ମୁଁ ପୂଜାରାଣୀ ବିଶ୍ୱାଳ, ନାୟିକା ଏବଂ ଖଳନାୟିକା। ସର୍ବପ୍ରଥମେ ମୋ ଦର୍ଶକ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ମୋ ଗୁରୁ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ଟିକେ ଘର ଠିକଣା ବିଷୟରେ ଟିକେ କହିବେ।
ମୋ ଘର ହେଉଛି ଜଗତସିଂହପୁର। ମୋ ଜନ୍ମସ୍ଥାନ ହେଲା ଜଗତସିଂହପୁର। ମ୍ୟାରେଜ୍ କରିଛି ଭଦ୍ରକ ଜିଲ୍ଲାରେ। ଆଉ ମୋ ସ୍ୱାମୀ ଏବେ ଏ ଇଣ୍ଡଷ୍ଟ୍ରିଜ୍ରେ ମ୍ୟାନେଜର୍ ଅଛନ୍ତି। ମୁଁ ନାୟିକା ଏବଂ ଖଳନାୟିକା ଚରିତ୍ରରେ ଭୂମିକା କରୁଛି।
ହଁ, ଏଇ ଯେଉଁ ଯାତ୍ରା ଜଗତକୁ ଆସିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ? ରାତିର ଅନ୍ଧାର ଭିତରେ ମୁହଁରେ ରଙ୍ଗ ପାଉଡର ବୋଳି ଲୋକଙ୍କର ମନୋରଞ୍ଜନ କରିବାକୁ ପସନ୍ଦ କଲେ କାହିଁକି?
ସେ କଥା ତ କହିଲେ ବହୁତ କିଛି ହେଇଯିବ, କିନ୍ତୁ ମୋ ପିଲାଟି ଦିନରୁ ଯେତେବେଳେ ମୋତେ ଏଜ୍ ହେଇଥିଲା 10 ବର୍ଷ, ସେତେବେଳେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିଜ୍କେ ପାଦ ଦେଇଥିଲି। ଫାଷ୍ଟ ମୋର ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଥିଲା ଅଷ୍ଟଶମ୍ଭୁ ଗଣନାଟ୍ୟ। ତାପରେ ଏମିତି ପୂର୍ବ ପୂର୍ବକୁ ଚାଲିଛି। ଯାତ୍ରା ପ୍ରତି ମୋର ଗୋଟେ ଦୁର୍ବଳତା ଥିଲା। ପାଠ ପଢ଼ିଲି ନାହିଁ, ଯାତ୍ରା ପାଟିକି ଫାଷ୍ଟ ଲୁଚିକିରି ପଳେଇ ଆସିଥିଲି। ତାପରେ ଯାତ୍ରା ପାଟିରେ ରହିଛି ତ ରହିଛି। ବାପା ମା ଏକ୍ସପାୟାର୍ଡ କରିଗଲେ, ତଥାପି ମୁଁ ଘରକୁ ଯାଇପାରିନି, ସେମାନଙ୍କୁ ଦେଖି ବି ପାରିନି। ଯାତ୍ରାରେ ଏମିତି ରଙ୍ଗୀନ ଦୁନିଆରେ ମୁଁ ହଜିଗଲି ଯେ ଘର ଦ୍ୱାରା ସବୁ ହିଁ ଭୁଲିଗଲି।
ତେବେ ଏଇ ଯାତ୍ରାକୁ ଆସିବା ଭିତରେ କେତେ ବର୍ଷ ହେଇଯିବ ଏ ଯାତ୍ରାକୁ ଆସିବା?
ଯାତ୍ରାକୁ ଆସିବା ମୋର 21 ବର୍ଷ ହେଇଗଲାଣି।
ୟା ଭିତରେ କ'ଣ ସ୍ମୃତି, କ'ଣ ଅନୁଭୂତି ରହିଛି ଯାତ୍ରାରେ?
ସ୍ମୃତି ତ ବହୁତ କିଛି ରହିଛି, ଅନୁଭୂତି ବି ରହିଛି। ଅନୁଭୂତି ମୋର ସ୍ମୃତି କହିବାକୁ ଗଲେ ବାପା ମାଆଙ୍କୁ ସମସ୍ତଙ୍କୁ ହରେଇଲି, କିନ୍ତୁ ଯାତ୍ରା କଳାକାରମାନଙ୍କୁ ମୁଁ ପାଇଲି, ସେଇମାନେ ହିଁ ମୋ ପରିବାର। ଆଉ ଅନୁଭୂତି କହିବାକୁ ଗଲେ ଦେଖୁଛି ସମସ୍ତେ ଆମେ ଗୋଟେ ଜିନିଷ କରୁ, ତମେ ଘରେ ଥିଲେ ଘର ସଂସାର ବିଷୟରେ ବୁଝିପାରୁଛ, ଜାଣିପାରୁଛ, କିନ୍ତୁ ଆମେ ଘରେ କ'ଣ ହେଉଛି କ'ଣ ନାହିଁ ଖାଲି ଫୋନ୍ରେ ହିଁ ଜାଣିପାରୁଛୁ, କାହାକୁ କିଛି ଦେଖିପାରୁନୁ। ବାପା ମରିଯାଉଛି, ମା ମରିଯାଉଛି, ମୁଣ୍ଡ ଧୋଇ ଗାଧେଇ ପଡ଼ୁଛୁ, ପେଣ୍ଡାଲରେ ଠିଆ ହେଉଛୁ। ଏମିତିକି ସ୍ୱାମୀ ମରିଗଲେ ବି ସ୍ତ୍ରୀ ଆସି ସିନ୍ଦୁର ଲଗେଇ ପାଠ କରିପାରୁଛି। ସେଇଟା ହେଉଛି ଆମ ପାଇଁ ଦୁର୍ଭାଗ୍ୟ, ସେଇଟା ହେଉଛି ମାନେ ଅନୁଭୂତି ଆମ ପାଇଁ ବି ପ୍ରଶ୍ନବାଚକ ହେଇ ରହିଯାଉଛି। ଆମେ କ'ଣ ପାଉଛୁ ଆ ଭିତରୁ? ଦର୍ଶକମାନଙ୍କୁ ହସଉଛୁ, କନ୍ଦଉଛୁ, ଏଣ୍ଟରଟେନମେଣ୍ଟ କରୁଛୁ, କିନ୍ତୁ ଆମେ କ'ଣ ପାଉଛୁ? ଆମ ଜୀବନଟା ଆ ଦେହରେ ୟୁଜ୍ କରିଦେଇଛୁ ନା।
ତେବେ ଆପଣ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଥିଲେ, ଘରେ ରାଜି ଥିଲେ?
ନା, ରାଜି ନଥିଲେ। ମୁଁ ଫାଷ୍ଟ କଳା ବିକାଶ କେନ୍ଦ୍ରରେ ଗୀତ ଗାଉଥିଲି, ବାପା ମା ଟିକେ ବିରୋଧ କରୁଥିଲେ। ତାପରେ ଯାତ୍ରା ପ୍ରତି ଗୋଟେ ଦୁର୍ବଳତା, ଏ ଲାଇନ୍ ପ୍ରତି ଗୋଟେ ଦୁର୍ବଳତା ମୋର ରହିଲା। ମୁଁ ସେଇଠୁ ଫାଷ୍ଟ କରୁଥିଲି ଗୀତିନାଟ୍ୟ ଗୋଟେ କରିଛି, ଅଶ୍ୱମେଧ ଯଜ୍ଞ। ତାପରେ ଦେଖିଲି ସେଥିରେ ଭଲ ରିମୋର ଆସିଲା। ବାପା ବି ଟିକେ ତାଙ୍କର ଛାତି କୁଣ୍ଢେ ମୋଟ ହେଇଗଲା। ସେତେବେଳେ ଛୋଟ ଥିଲି ମୁଁ। ବାପା କହିଲା ତାର ଗୋଟେ କଳା ଅଛି, ଏମିତି ସମସ୍ତଙ୍କୁ କୁହନ୍ତି, କିନ୍ତୁ ମୋ ମୁହଁରେ କେବେ କହିନଥିଲେ। ଲୁଚିକିରି, ବାପା ଜାଣିନାହାନ୍ତି। ବାପା ଥିଲେ ବମ୍ବେରେ, ଆମର ଅଲ୍ ଫ୍ୟାମିଲି ରହୁ ବମ୍ବେରେ। ଏଇ ଗାଁକୁ ପର୍ବପର୍ବାଣୀରେ ହେଲେ ଆସୁ, ନହେଲେ ନାହିଁ। କିନ୍ତୁ ମାମୁଁ ଘରେ ରହିକି ମୁଁ ପାଠ ପଢ଼ିଲି। ବାପା ମୋତେ ଛାଡ଼ିଦେଲେ ପାଠ ପଢ଼ିବା ପାଇଁ। ଯେତେବେଳେ ଏଇ ଜିନିଷ ପ୍ରତି ମୋର ଦୁର୍ବଳତା ଆସିଲା, ଆସ୍ତେ ଆସ୍ତେ ବାପା ମାଆଙ୍କ ଠାରୁ ଟିକେ ଦୂର ଛଡ଼ା ହେଲି। ତାପରେ ବାପା ନଥିଲେ, ମୁଁ ଲୁଚିକିରି ଅଷ୍ଟଶମ୍ଭୁ ଗଣନାଟ୍ୟକୁ ମୁଁ ପଳେଇ ଆସିଥିଲି।
ତେବେ ଯାତ୍ରା ପାର୍ଟିକୁ ପ୍ରଥମେ ଯେତେବେଳେ ଆସିଥିଲେ, କାହା ପ୍ରେରଣାରେ ଆସିଥିଲେ ବା କିଏ ସହଯୋଗ କରିଥିଲେ?
ମୋତେ ସହଯୋଗ କରିଥିଲେ ମୋର ଜଣେ ଦିଦି, ସେ ଜଣେ ଗାୟିକା, ତାଙ୍କ ନାଁ ହେଉଛି ଖୋକି ଦିଦି। ସେ ଫାଷ୍ଟ ମୋତେ ମାନେ କହିଥିଲେ ଯେ ତୁ ଗୋଟେ କାମ କର, ତୋର ତ ଟ୍ୟାଲେଣ୍ଟ ଅଛି, ତୁ ଯାତ୍ରା ପାଟିକି ପଳା। ମୁଁ ତାଙ୍କ କଥା ଶୁଣିଥିଲି, କିନ୍ତୁ ଏତେଟା ଇଏ କରିନଥିଲି। ଘରେ ଗୋଟେ ଏମିତି ଝଗଡ଼ା କରିବା, ମୋତେ ଗୋଟେ କଥାରେ ମୋତେ ମାଇଲେ, ତୁ ଏଇ ପାଠ ପଢ଼ା କଥାରେ ମାଇଲେ ଯେମିତି ମୁଁ ଲୁଚିକି ଯାତ୍ରା ପାଟିକି ହିଁ ପଳେଇ ଆସିଥିଲି।
ତେବେ ଯାତ୍ରା ପାର୍ଟିକି ଆସିବା ପରେ ନାୟିକାର ଚରିତ୍ର କେବେ ମିଳିଲା?
ନାୟିକା ଚରିତ୍ର ମୋତେ ମିଳିଛି 7 ବର୍ଷ ହେଇଗଲା। ଫାଷ୍ଟ ଖଳନାୟିକା ହିଁ କରୁଥିଲି। ଖଳନାୟିକା ମୁଁ 15 ବର୍ଷ ପର୍ଯ୍ୟନ୍ତ, ଯେତେବେଳେ ମୋତେ କମେଡ଼ି ମୁଁ 15 ବର୍ଷ ଯାଇ କରିଛି। ଯେତେବେଳେ ମୋତେ 15 ବର୍ଷ 16ରୁ ମୁଁ ଆଧିରେ ଖଳନାୟିକା ଭୂମିକାରେ ଅଭିନୟ କଲି।
ତ ଏଇ ଯାତ୍ରା ଭିତରେ ଆପଣଙ୍କୁ ହାଇଲାଇଟ୍ କଲା କୋଉ ଯାତ୍ରାଟି ଆଉ ଏବଂ କୋଉ ପାର୍ଟିର?
ମୋତେ ହାଇଲାଇଟ୍ କରିଥିଲା ଇଷ୍ଟର୍ଣ୍ଣ ପିଙ୍କ। ସେ ନାଟକଟା ହେଉଛି ଡାକବଙ୍ଗଳା ଡାର୍ଲିଂ, ଆଉ ଗୋଟେ ପ୍ରତାରଣା କିଏ କାହାକୁ ଦେଇଛି ସେ ନାଟକ, ସେଇଟା ମୋତେ ଇଏ କରିଥିଲା। ତାପରେ ବେଶୀ ଲୋକ ଲୋଚନକୁ ଲୋକ ପରିଚିତ କରାଇଲା ମୋତେ ଧଉଳି ଗଣନାଟ୍ୟ, କଳାକାର ମୋର କାଳିଆ ସୁନା। ଆଉ ତାପରେ ସୂର୍ଯ୍ୟ ମନ୍ଦିର ଗଣନାଟ୍ୟ, ଆମର ସୂର୍ଯ୍ୟ ମନ୍ଦିର, ସିଏ ବି ମାୟାବିନୀ ମୌସୁମୀରେ ମୋତେ ଭଲ ରିମୋର ଆସିଥିଲା। ଫେରେ ଅବିକା ତ ଚାଲିଛି ଫେର ସେଇ ଧଉଳି ଗଣନାଟ୍ୟରେ।
ତେବେ ସେ
ଅବିକା କଳଙ୍କ ମୋର, ମୁଁ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ସେଇଥିରୁ ମୁଁ ଗୋଟେ ଡାଇଲଗ୍ କହିବି। ବାପା, ତମେ ଏ କଥା କହିପାରୁଛ? ତମେ ପରା ମୋତେ ଦିନେ କହୁଥିଲ, ମୋ ମୁହଁ ଦେଖିଦେଲେ ତମ ମାଆର ଛବି ତମ ଆଖି ଆଗକୁ ଚାଲି ଆସେ। ସେଇଥିପାଇଁ ତମେ ମୋତେ କୁହ, ମୁଁ ତମ ଝିଅ ନୁହେଁ, ତମେ ମୋ ମା।
ଆଉ ତମେ ହେଉଛ ମୋ ବୁଢ଼ା ପୁଅ। ଏ ବୁଢ଼ା ପୁଅ, ନିଜ ଦେହର ଯତ୍ନ ନେଉଛ ନା? ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଛ ନା? ମୁଁ ଜାଣିଛି ମୁଁ ଘରେ ନାହିଁ ବୋଲି ତମେ ତମ ଦେହର ଯତ୍ନ ନେଉନଥିବ, ଠିକ୍ ଟାଇମ୍ରେ ମେଡ଼ିସିନ ଖାଉନଥିବ। ଏ ଅଂଶୁ, ଏ ଶିଖା, ଏ ଦେଖିଲ ଦେଖିଲ, ମୋ ବୁଢ଼ା ପୁଅଟା କେମିତି ମୋତେ ଝୁରି ଝୁରି କଳା କାଠ ପଡ଼ିଗଲାଣି। ଏ ବୁଢ଼ା ପୁଅ, ନିଜ ଦେହର ଯତ୍ନ ନେବ, ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବ, କାହାରି ଉପରେ ଅଭିମାନ କରିବନି, କାହିଁକି ନା ମାଟା ପୁରା ତମ ପାଖରେ ନାହିଁ। ତମେ ମୋତେ ଯେତେ ମାଡ଼ ମାର, ଯେତେ ଗାଳି ଦିଅ, ଯେତେ ଘୃଣା କର ଏ ଘର ବାହାର, ତଥାପି ମୁଁ ଏ ଘରକୁ ଆସିବି। ଆଉ କାହିଁକି ଆସିବି ଜାଣିଛ? ଏଠି ପରା ମୋ ବୁଢ଼ା ପୁଅ ଅଛି। ଯାଉଛି ରେ ବୁଢ଼ା ପୁଅ, ହେଲେ ଗଲାବେଳେ ମୋତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ବାଟରେ ପଡ଼ି ମରିଯାଏ।
ତେବେ ଯାତ୍ରା ଜଗତ ଭିତରେ ଆପଣଙ୍କୁ କେଉଁ ନାଟ୍ୟ ଗୁରୁ ପସନ୍ଦ ଆସନ୍ତି?
ମୋତେ ସେମିତି କହିଲେ ଆମର ସେମିତି ସମସ୍ତଙ୍କ ସବୁ ନାଟ୍ୟଗୁରୁ ଆମର ସମାନ, କାହାକୁ ପସନ୍ଦ ଅପସନ୍ଦ କରିବାର ନାହିଁ। ଗୁରୁ ସମାନ, ସବୁ ଗୁରୁ ଆମର ସମାନ। ସେମିତି ମୁଁ କହିଦେବି ଜଣଙ୍କ ନାଁ, ସେମିତି କହିବାଟା ଠିକ୍ ନୁହେଁ ଆମ ପକ୍ଷେ। ଗୁରୁ ତ ଗୁରୁ ନା, ବାପା ମା ଯାହା, ବାପା ମାଆଙ୍କ ଠାରୁ ଆମେ ଶିକ୍ଷା ପାଉଛେ। ସେମିତି ବାପା ମାଆଙ୍କୁ ଛାଡ଼ିଦେଲା ପରେ, ବାପା ମା ଯେତେବେଳେ ଆମେ ବଢ଼େଇ କୋଳେଇ ମଣିଷ କରିଦେଉଛନ୍ତି, ତାପରେ ଆମେ ଶିକ୍ଷା କାହାଠାରୁ ପାଉଛେ? ଗୁରୁଙ୍କ ଠାରୁ ପାଉଛେ। ଗୁରୁଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ।
ଆପଣ ଏ ଯାତ୍ରା ଜଗତ ଭିତରେ କାହାକୁ ଫଲୋ କରନ୍ତି ନା?
ନା, ମୁଁ ଆଜି ଯାଏ ମୁଁ କାହାକୁ ଫଲୋ କରିନି। ମୁଁ ନିଜ ଭିତରେ କିଛି ବାହାର କରିବା ପାଇଁ ଚେଷ୍ଟା କରେ। ମୁଁ କାହାକୁ ଫଲୋ କରିକି ସେ ଗୋଟେ କ'ଣ କରୁଛି, ସେ ଗୋଟେ କ'ଣ କହୁଛି, ତା କଥାକୁ ମୁଁ ଫଲୋ କରିବି ନା। ମୁଁ ନିଜ ଭିତରୁ ମୁଁ କିଛି ବାହାର କରେ, ମୋ ନିଜ ଅନୁଭୂତିରେ ମୁଁ ବାଟ ଚାଲେ। ମୁଁ କାହା ମାନେ କିଏ ଗୋଟେ କହିବ ମୁଁ ତା ଇଶାରା ଚାଲିବି, ସେସବୁ ମୋ ଦ୍ୱାରା ହେବ ନାହିଁ।
ଧନ୍ୟବାଦ ଆମକୁ ଏତେ ସମୟ ଟାଇମ୍ ଦେଇଥିବାରୁ। ତେବେ କ'ଣ କହିବେ, ଏବେ ଯେଉଁ ନୂଆ ପିଢ଼ି ମାନେ ଯାତ୍ରାକୁ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଅବିକା ମୁଁ ନୂଆ ପିଢ଼ିମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଆମ ଲାଇଫ୍ରେ ଆମେ ବହୁତ ଷ୍ଟ୍ରଗଲ୍ କରିଛୁ। ଆପଣମାନେ ତ ସେତିକି ଷ୍ଟ୍ରଗଲ୍ କରିପାରିବେ ନାହିଁ। ଆମେ ଯେତିକି ଷ୍ଟ୍ରଗଲ୍ କରିଛୁ ଆପଣମାନଙ୍କୁ କହିଲେ ଅବିକା ଆପଣମାନେ କହିବେ ଆମେ ଯାତ୍ରାପାଟି ଛାଡ଼ି ଚାଲିଯିବୁ। କାହିଁକିନା ଯେତେବେଳେ ବଡ଼ ବଡ଼ କଳାକାରମାନଙ୍କ ପାଖରେ ଆମେ ରହୁଥିଲୁ, ସେତେବେଳେ ସେମାନେ ଆମକୁ ଟିଫିନ୍ ବୁହାଉଥିଲେ, କାମ କରାଉଥିଲେ, କେତେ ପ୍ରକାର କଥା ବରାଦ କରୁଥିଲେ। ଅବିକା ଆପଣମାନଙ୍କୁ ଯଦି କୁହାହେବ, ଭାଇ ସେଠି ଚେୟାରଟା ଆଣିଲୁ, ସାଙ୍ଗେ ସାଙ୍ଗେ ତ ଆପଣମାନଙ୍କର ଟିକେ ଇଗୋ ହେଇଯିବ ନା। ଇଗୋ ମନ ଭିତରେ କେବେ ଆଣନି। ତାପରେ ଯେଉଁ ବଡ଼ କଳାକାରମାନେ ଆମକୁ କିଛିଟା କହୁଛନ୍ତି, ମୁଁ ଯେତେ ବଡ଼ ଆର୍ଟିଷ୍ଟ ହୁଏ, ମୋ ଉପରେ ବି ଆର୍ଟିଷ୍ଟ ଅଛନ୍ତି, ସେ ମୋ ତଳ କର୍ମକର୍ତ୍ତା ହେଲେ ବି ସେ ଯଦି ମୋତେ ବୟସ୍କରେ ସେ ବଡ଼ ହେଇଥିବେ, ମୁଁ ତାଙ୍କ କଥାଟି ଶୁଣେ। କାହିଁକିନା ବଡ଼ ଥିଲେ ପଚାରେ, ସାନ ଥିଲେ ଉଚାରେ। ଆମ ଯେଉଁ ଜିନିଷଟା ରହିଛି, ସେଇ ଜିନିଷଟା ଆମେ ସବୁବେଳେ ଫଲୋ କରିଥିବା। ଆଉ ଜୀବନରେ କେବେ ଆମେ ଭାବିବାନି ଯେ ଆମେ ଏ ଜିନିଷଟା କରିପାରିବାନି, କିନ୍ତୁ ସେଇଟାକୁ ସବୁବେଳେ ଜିଦ୍ଦି ରଖିବା ପାଇଁ ପଡ଼ିବ, ଏ ଜିନିଷଟା ମୁଁ କରିବି, କରିକିରି ଦେଖେଇବି। ଯିଏ ଆପଣମାନଙ୍କୁ କହୁଥିବ ଏଇ ଜିନିଷଟା ଅମୁକ ହେଲା ନା, ଆପଣ ସେ କଥାକୁ କେବେ ମନରେ ନେବେନି। ଖାଲି ଗୋଟେ କଥା ଚିନ୍ତା କରିଥିବେ, ମୋର ଲକ୍ଷ୍ୟ ହେଉଛି ମୁଁ ଭଲ କଳାକାର ହେବି। ଏଇ ହେଉଛି ଆପଣମାନଙ୍କ ପାଇଁ ମୁଁ ଏତିକି କହିବି, ଆଉ କିଛି କହିବିନି। ଆପଣ ଯଦି ବୁଝିପାରିଥିବ ବୁଝିପାରିବେ ଅପା କ'ଣ କହୁଥିଲେ, ଅପା ଆମକୁ ଭଲ ଉପଦେଶ ଦେଇଛନ୍ତି କି ଖରାପ ଉପଦେଶ ଦେଇଛନ୍ତି। ଆପଣ କାହାକୁ କେବେ ଇଗୋ, ଗୋଟେ ଇଗୋ ରଖିକିରି କଥାବାର୍ତ୍ତା କରନ୍ତୁ ନାହିଁ। ମୁଁ ଏତେ ବଡ଼ ଆର୍ଟିଷ୍ଟ, ମୁଁ ଏତେ ବଡ଼ କଳାକାର, ସେ ମୋତେ ଅମୁକ କହିଲା ନା, ସେମିତି କେବେ ଭାବନ୍ତୁ ନାହିଁ। କଳା ସମସ୍ତଙ୍କ ପାଇଁ, ଛୋଟ ବଡ଼ ଯିଏ ବି ହୁଅନ୍ତୁ, କଳା ସମସ୍ତଙ୍କ ପାଇଁ ସମାନ। ମୁଁ ଆଗରୁ ବି ସେ କଥା କହିଛି, ଏବେ ବି ସେଇ କଥା କହୁଛି। ଆମେ କଳାକାର ସମସ୍ତେ ସମାନ, ସେ ଛୋଟ ହଉ କି ବଡ଼ ହଉ। କଳା କ୍ଷେତ୍ରରେ କେବେ ହିଁ ଗର୍ବ ଅହଙ୍କାର କଲେ ସେ କଳା କେବେ ହିଁ ରହିବନି, ଅତି କମ୍ ଦିନ ଭିତରେ ହିଁ ନଷ୍ଟ ହେଇଯିବ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।